ତ ବର୍ତ୍ତମାନ ଦେଖନ୍ତୁ, ସମୟ ବାଜିଲାଣି 12ଟା 15। ମୁଁ ଏବେ ବି ଦୋକାନରେ ଅଛି, ଦୋକାନ ମୋର ଖୋଲା ଅଛି। ଯେହେତୁ ପାଖରେ ଗୋଟେ ମଣ୍ଡପରେ ଏବେ ବି ଚାଲିଛି ବିବାହ ଉତ୍ସବ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାରିଆଡ଼େ ଦେଖନ୍ତୁ ଘନ ଅନ୍ଧାର, ଆଉ ସମସ୍ତେ ଖାଇ ପିଇକି ଯାଇସାରିଲେଣି। ଆଉ କିଛି ସମୟ ରହିଲା ପରେ ସମସ୍ତ ବରଯାତ୍ରୀ ଏଠୁ ବିଦା ହେଇସାରିଲା ପରେ ଆମେ ଆମର ଦୋକାନ ବନ୍ଦ କରିକି ଘରକୁ ଯିବା। ପଛେ ବି ନିହାତି ରାତି 2ଟା 2:30 ବାଜି ଯାଇପାରେ। ତ ମଣିଷ ଜୀବନଟା ଆପଣମାନେ ଜାଣିଛନ୍ତି, ପୁଅ ପିଲାଙ୍କ ଜୀବନଟା କେତେ ଯେ କଷ୍ଟ, ସେଟା କେବଳ ପୁଅମାନଙ୍କୁ ହିଁ ଜଣା, ତାଙ୍କ ଘରର ଘରଣୀମାନଙ୍କୁ ଜଣା ନଥାଏ। ଘରଣୀମାନେ କେବଳ ମୁହଁ ଫୁଟାଣି ମାରନ୍ତି, କ'ଣ ନା ଆମେ ଦିନସାରା କାର୍ଯ୍ୟ କରୁଛୁ, ଆମେ ଖଟୁଛୁ, ଆମେ ଇଏ କରୁଛୁ, ସେ କରୁଛୁ। କିନ୍ତୁ ଗୋଟେ ପୁରୁଷ ଜୀବନରେ କେତେ ଯେ କଷ୍ଟ, ସେଟା କେବଳ ସେଇ ପୁରୁଷ ହିଁ ଜାଣିଥାଏ। ତ ସାଙ୍ଗମାନେ, ରହିଲି। ତ ମୁଁ ମୋ ଲାଇଫଷ୍ଟାଇଲଟାକୁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ କେମିତି କ'ଣ ଜୀବନ ଅତିବାହିତ କରନ୍ତି, ନିହାତି ଭିଡ଼ିଓ ଦେଖି କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।